ହ୍ୟାଲୋ, ହାଇ, ନମସ୍ତେ। ଆଜି ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼ ତରଫରୁ ମଟନ୍ ପାର୍ଟିର ଆୟୋଜନ ହେଇଛି। ନୂତନ ବର୍ଷର ଆଗମନର ଖୁସିରେ ଝୁମର ସହିତ ଭଜନର ମଧ୍ୟ ଆୟୋଜନ ହେଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିଦେବେ।
ଏପଟ ପିଆଜ ବାଲାଙ୍କର ଉଠା, ଏପଟରୁ ଆସିକି ଏଇ ପିଣ୍ଡାରୁ ଆସିକି ଉଠା। ହେଇ ଟିକି।
ଆଜ୍ଞା।
ଏ ଟିକି।
ଆଜ୍ଞା।
ଭାଇ, ସେ କୋଉଠୁ ଯା।
ଏ ବାବାରେ, ଇନଷ୍ଟ୍ରକ୍ସନ।
ଆଉ ଟିକେ ଯା ଭାଇ, ସେ କୋଉଠୁ ତୁ କିସ ଭିଡିଓ କରୁଛୁ ନା?
ନା, ୟୁଟ୍ୟୁବ ଚ୍ୟାନେଲ ଏଗୁଡ଼ା ଛାଡ଼ିବି ନା। ହଁ ବେ, ଛାଡ଼ି ପାରିମି ତ?
ହଁ, ମଟନଟା ଛାଡ଼ିବ ଆଉ।
ହଁ ବେ, ଛାଡ଼ି ପାରିମି ତ?
ହଁ।
ର ର।
ଏଇ ଏପଟ।
ଏ ଛୁଆ କିସ ଗୁଳେଇଲୁ ବି ଦେଖିପାରିଲୁ।
ହଳଦୀ, 7 କେଜି ମାଂସରେ ଗୋଳା ହେଇଛି ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ, ଟିକେ ଲଙ୍କାଗୁଣ୍ଡ ଆଉ ଦହି, ଲୁଣ ସ୍ୱାଦ ଅନୁସାରେ।
ଏବଂ ବମ୍ବେରୁ ମଗା ହେଇଛନ୍ତି ଇଏ।
ଏ ନଣ୍ଡା ମୁଣ୍ଡାଟା ଛାଡ଼ିବ ନା।
From Bombay.
From Bengaluru, Bombay କି?
ହଁ, ବେଙ୍ଗାଲୁରୁ ହୋଟେଲ ତାଜ।
ଆମର ପଣ୍ଡା ହୋଟେଲ।
ରୁହ, ତୁମେ କିଏ କଥା କହିବନି। କୁହ କୁହ, କିସ କିସ ଦେଇଛ?
ଗୋଳା ହେଇଛି ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ଲୁଣ ଆଉ ଗୋଟେ ପ୍ୟାକେଟ ଦହି। ମାଂସର ପରିମାଣ ହେଲା 7 କେଜି। ପିଓର ମଟନ, ପିଓର ଖାସି। ବାସ୍, ଗୁଳା ହେଇଗଲା।
ନା।
ରସୁଣ ଛଡ଼େଇ ସାର, ତାପରେ ଦେମି।
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ଢାଙ୍କଣ, ଢାଙ୍କଣ ଦେ। ଢାଙ୍କଣ ନା।
ଢାଙ୍କୁଡ଼ିବି।
ପୁରା ପୁରା ବିଗିଡ଼ା ଉଠେଇ ଦେ, ସେ ତାର ବିଗିଡ଼ି ଯାଉ ପୁରା। ଚିପିନି, ସିଧା କର ସେଟାକୁ, ପୁରା ଖାଞ୍ଚି ଦେ ସବୁଆଡକୁ।
ଦୂରରେ ରଖିବ ଫୋନ।
ତୁ ଏରକ କାହାକୁ ବଡ଼ ଦୁଃଖ ଲାଗୁଥିଲା, ତୁ କହନି। କିଛି ଖାଇବୁନି, ଖାଲି ଆଗ୍ରହଣ କରିକି ପଳେଇବୁ। ଲବଙ୍ଗ ପାଇ।
ଏପଟ ପିଆଜ ବାଲାଙ୍କର ଉଠା, ଏପଟରୁ ଆସିକି ଏଇ ପିଣ୍ଡାରୁ ଆସିକି ଉଠା। ହେଇ ଟିକି।
ଆଜ୍ଞା।
ଏ ଟିକି।
ଆଜ୍ଞା।
ଭାଇ, ସେ କୋଉଠୁ ଯା।
ଏ ବାବାରେ, ଇନଷ୍ଟ୍ରକ୍ସନ।
ଆଉ ଟିକେ ଯା ଭାଇ, ସେ କୋଉଠୁ ତୁ କିସ ଭିଡିଓ କରୁଛୁ ନା?
ନା, ୟୁଟ୍ୟୁବ ଚ୍ୟାନେଲ ଏଗୁଡ଼ା ଛାଡ଼ିବି ନା। ହଁ ବେ, ଛାଡ଼ି ପାରିମି ତ?
ହଁ, ମଟନଟା ଛାଡ଼ିବ ଆଉ।
ହଁ ବେ, ଛାଡ଼ି ପାରିମି ତ?
ହଁ।
ର ର।
ଏଇ ଏପଟ।
ଏ ଛୁଆ କିସ ଗୁଳେଇଲୁ ବି ଦେଖିପାରିଲୁ।
ହଳଦୀ, 7 କେଜି ମାଂସରେ ଗୋଳା ହେଇଛି ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ, ଟିକେ ଲଙ୍କାଗୁଣ୍ଡ ଆଉ ଦହି, ଲୁଣ ସ୍ୱାଦ ଅନୁସାରେ।
ଏବଂ ବମ୍ବେରୁ ମଗା ହେଇଛନ୍ତି ଇଏ।
ଏ ନଣ୍ଡା ମୁଣ୍ଡାଟା ଛାଡ଼ିବ ନା।
From Bombay.
From Bengaluru, Bombay କି?
ହଁ, ବେଙ୍ଗାଲୁରୁ ହୋଟେଲ ତାଜ।
ଆମର ପଣ୍ଡା ହୋଟେଲ।
ରୁହ, ତୁମେ କିଏ କଥା କହିବନି। କୁହ କୁହ, କିସ କିସ ଦେଇଛ?
ଗୋଳା ହେଇଛି ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ଲୁଣ ଆଉ ଗୋଟେ ପ୍ୟାକେଟ ଦହି। ମାଂସର ପରିମାଣ ହେଲା 7 କେଜି। ପିଓର ମଟନ, ପିଓର ଖାସି। ବାସ୍, ଗୁଳା ହେଇଗଲା।
ନା।
ରସୁଣ ଛଡ଼େଇ ସାର, ତାପରେ ଦେମି।
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ଢାଙ୍କଣ, ଢାଙ୍କଣ ଦେ। ଢାଙ୍କଣ ନା।
ଢାଙ୍କୁଡ଼ିବି।
ପୁରା ପୁରା ବିଗିଡ଼ା ଉଠେଇ ଦେ, ସେ ତାର ବିଗିଡ଼ି ଯାଉ ପୁରା। ଚିପିନି, ସିଧା କର ସେଟାକୁ, ପୁରା ଖାଞ୍ଚି ଦେ ସବୁଆଡକୁ।
ଦୂରରେ ରଖିବ ଫୋନ।
ତୁ ଏରକ କାହାକୁ ବଡ଼ ଦୁଃଖ ଲାଗୁଥିଲା, ତୁ କହନି। କିଛି।
ଖାଇବୁନି, ଖାଲି ଆଗ୍ରହଣ କରିକି ପଳେଇବୁ। ଲବଙ୍ଗ ପାଇବ।
ଅଳ୍ପ ଦେବୁ ତେଲର, ନହେଲେ ହଳଦୀଟା ପଡ଼ିଯିବ। ହଁ।
ପକା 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 ପକା, ବାସ୍।
ବିକିର ଏତେ ଡର।
ବଳେଇଲେ।
ବୀର କଟର ଛାଡୁଛୁ ଚିନ୍ତା।
ଗୁଜୁରାତି ପାଉନି ମୁଁ। ଦିଅ, ସେଟା ଦିଅ। ହଁ।
ପିଆଜଟା ଭାଜିବ ତ।
ଶୁଣ, ଆଉ କାଟ, ଆଉ କାଟିକି ସେଇ ଅଦା ରସୁଣ ସାଙ୍ଗର ପେଷ୍ଟ କରିଦେବ। ଆଉ ଚାରି ପାଞ୍ଚଟା ଖଣ୍ଡେ କାଟ ପିଆଜ, ଅଦା ରସୁଣ ସାଙ୍ଗେ ପେଷ୍ଟ କରିଦେବ। ଆଉ କାଟନି ଏକ୍ସଟ୍ରା।
ଏଇଗୁଡ଼ା ସବୁ ଏଇଗୁଡ଼ା
ସୋରିଷ ତେଲ।
ଏଇ ଚାରିଟା ପିଆଜ ଦେଇଦଉଛି।
ପାଣି ପକେଇକି ହଲେଇକି ଦେ।
ଏ ଆ ଆଜ୍ଞା।
ପାପା ଅବସ୍ଥା ଦେ।
ଗୁନୁରି, ମଟନ ଖାଇବୁ? ମଟନ ଖାଇବୁ? ତୁ କଣ ଖାଇବୁ? ଫିସ୍ ଖାଇବୁ?
ହେଇ ଦେଖ ଗୁନୁ, ହେଇ ଦେଖ।
ଗୁନୁ ଖୁସି ହେଇଯା। ମୁଁ ଯେନ ଚିକେନଟା କି ମଟନଟା ରାନ୍ଧିବି, ବାପା ଚିକେନ।
ଆଉ ଟିକେ ଦୂରେଇକି ରହ, ଦେଖ ସିଏ ଘାଣ୍ଟି ଚୁମୁକି ଦେଖାଯିବ।
ଦେଖିଲା ପରା।
ଏକୁ କଣ ଏଇ
ଅଳ୍ପ ପକେଇବୁ, ଅଳ୍ପ ପକେଇବୁ।
କେନ ସେଟା ତ ମରିଯିବ।
ନା ନା ନା, ତୁମେ
ଆଉ
ଦେଇଦେ, ପାଣିଟା ଦେଇଦେ।
ଏତେ ପାଣି ଦେଇନି। ତୁ ରୁହ ବାପା, ଟିକେ ରୁହ, ଟିକେ ଅଦାଟା ଭାଜି ଛାଡ଼ିଦିଅ, ମୁଁ ପକେଇନି। ଜାଳ ବଢେଇ ଦେ ବାବା, ଟିକେ ଜାଳ ବଢ।
ଏଠି ଯାଉଛି।
ଜାଳ ବଢାଓ ରେ।
ପକା, ଏଇଟା ପକାଅ, ଏଇଟା ଗୋଟେ ରଖିଦେ, ରଖିଦେ।
ଏଟା ଦହି ଦେବୁ କି?
ନା।
ଏଇଟା କେନେ ପକାନ୍ତି କି ବିକିର ନା ଏଇ ଯୋଉ ଜିରା ଆଉ
ଟେଷ୍ଟ ବଢେଇବ, ହଜମରେ ସାହାଯ୍ୟ କରିବ। ପକା। ଏଇଟା ହେଲା
ବଙ୍କେଇକି ରହିଛି।
ପାନମହୁରି, ଜିରା, ଧଣିଆ, ଲଙ୍କା, ଶୁଖିଲା ଲଙ୍କା ପେଷ୍ଟ। ଇଏ ଆପଣଙ୍କର ହଜମ ସହ ଟେଷ୍ଟ ବଢେଇବ। ସେଇଟାର ପାଣି ଆଣିକି ଏଠି ପକେଇବୁନି, ମତେ ଦବୁ। ସେଇଟାର ପାଣି ଆଣି ଖାଲି।
ହାତଟା ଟିକେ ଦେଖା କ୍ୟାମେରା ଆଡ଼କୁ।
ମୁଁ ନା।
ରୋଷେଇଆରେ। ତୁ କହ ତ ଟିକେ, କହିଦେ କହିଦେ, ପାନମହୁରି ଜିରା କହ ତ।
ପିଆଜ, ରସୁଣ, ଅଦା ହେଇସାରିଲା ପରେ ପାନମହୁରି, ଜିରା, ଧଣିଆ ଆଉ ଶୁଖିଲା ଲଙ୍କାର ପେଷ୍ଟଟା ଦିଆଯିବ। ସେ ଆପଣଙ୍କର ହଜମ ସହ ତରକାରୀର ଟେଷ୍ଟ ବଢ଼େଇବ। କଲର୍ଟା ପିଓର ଯାହା ମଟନ୍ କଲର୍ ସେଇ କଲର୍ ରହିବ। ଜମା ଲାଲି ନାହିଁ କି କଳା ନାହିଁ, ଯାହା ମଟନ୍ କଲର୍ ସେଇ କଲର୍ ରହିବ।
ତାପରେ
ଯେହେତୁ ଶୁଖିଲା ଗୁଣ୍ଡ ପକେଇଲେ ପୋଡ଼ିଯାଏ, ସେଇପାଇଁ ଲଙ୍କା ଗୁଣ୍ଡ ଟିକେ, ସୋରିଷ ତେଲ, ଲୁଣ, ହଳଦୀ ଆଉ ଟିକେ ପାଣି ଦେଇକି ମସଲାରେ ପକେଇ ଦିଆହବ। ତ ସେ ତୁରନ୍ତ କଲର୍ଟାକୁ ବଢ଼େଇ ଦବ। ହଁ, ମତେ ଟିକେ ମନେ ପକଉଛୁ।
ଦେ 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 ଦେ, କଲର ହୋଇ।
ହଁ। ଏ କିଛି ପଡ଼ିନି କିନ୍ତୁ ଲୁଣ ଫୁଣ।
ଲଙ୍କା ଫଙ୍କା।
ଏଇ ଦହି ଦଉଛୁ ତମକୁ, ଆଉ 2 ମିନିଟ୍।
ଦେଇଦେଲେ ମା, ତାପରେ ନେଇଯିବ ଟିକେ।
ଟିକେ ପାଣି ଦବୁ। ନା ନା, ଥାଉ, ବନେଇକି ଦବ ନନ୍ ଅଛି ଟିକେ ଦିଅ। ନାହିଁ, ବନେଇବ ଯଦି କହିବ। ଏଟା ନାନିଆ ଝୋଳଟା ମତେ ଦେଶୀ ଝୋଳ ହବ ନ।
ସେଠି ଦେଖିଲା ଆଉ ଗୋଟେ ବାବୁର।
ନା ନା, ତୁମେ ଗଲା ବେଳକୁ ସେ କରୁଛୁ ନା।
ଏଇ ଦେଖୁନି, ଏଇ ଦେଖ।
ଯାଉଛୁ ଯାଉଛୁ।
ଏଇ ଦେଖ।
ଯାଉଛୁ ରୁହ।
ଚୁଲି ଉପରେ।
ଦେ, ଜାଳ ଦେ। ଜାଳ ଦେ।
ହୁଁ।
ଦେ ଲୋ, ଜାଳ ଦେ।
ମନୋଜ, ମୋର ଅଣ୍ଟା ବସ୍ତାରେ। ଖାଅ ଖାଅ, ଜଗନ୍ନାଥ ଆଉ କଲେ ତ ଠିକର ଖା, ଏକ କାମ କରିବନି ତୁମେ। ଦିଟା ବାମୁଣ ମିଳିଲାନି।
ଏଇ ମାନୁ ଚାଲିଯାବେ।
ଏଇ କଥା କିଛି ବୁଝିଲନି।
ମୁଁ ବାହାରିଲା ବେଳକୁ
ଏଇ ବାମୁଣ ହେଇଛି।
ଆମେ ତିନି ଗଲେ ଗାଡ଼ିରେ
ଜୟଦେବ ସାମ
ପହଞ୍ଚିଗଲା ବାବୁଲା।
ବାବୁଲା ଆଉ ଗୋଟେ ବାବୁଲା ଅଥର୍ବ। ଆମେ ତିନି ପଳେଇ ଆଇଲେ।
କର।
ଏଇ ପଳେଇବୁ।
ଏନ୍ଜୟ। ହଉ ହଉ, ଠିକ ଅଛି, ଏଇଠି ଦେଖିନେବି କି।
ଆୟ।
ହଉ ହଉ, ତୁ ଯା।
ଟୁବନ ନା, ଟୁବନ ନା, ଟୁବନ ନା, କଲରଟା ଠିକ କରିଛ ନା? ମୁଁ ପକେଇବିନି। ଲଙ୍କା ଗୁଣ୍ଡ ପକେଇବିନି।
ପକେଇନୁ?
ପକେଇବି।
ନା, କାଶ୍ମୀର ଲାଲଟା।
ତୁମେ ଖାଅ, ଯାଅ।
ମାଉସୀ ପୁଅ ଭାଇ ଶଳାର
ସେ ଇନଷ୍ଟାର କେତିକି ରେସିପି ଛାଡିଛି ଟିକେ ଦେଖ। ହାଣ୍ଡି ମଟନ।
ହାଣ୍ଡି ମଟନ, ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି ମଟନ ଠୁ ଆରମ୍ଭ କରି। ରହ ଟିକେ।
ସେ ସବୁରେ ଫଟୋ ଉଠୁ।
ମା, ତୁ ଏତେ ବଢିଆ ଜାଗାରେ ଖାଉଛୁ ନା?
କେମିତିଆ ଖାଉଛନ୍ତି ଦେଖନ୍ତୁ।
ଖା ଖା, ତୁ ତ ଖାଇବା।
ପାଣି ଢାଳି ଦେଲେ ନା ଖୁଦି ଏଇ ଥିଲା ଟେକିଥିଲେ ସେ।
ଛୋଟ ଛୋଟ ଗୁଡ଼ା।
ଛୁଆଟା ଖାଇବ ଜାଣିପାରିଲେନି ଏଇ ସାଇଡ୍।
ଜଣା ପଡୁଛି। ଗୋଟେ ପିସ୍ ଦେଇଦିଅ ନା, ସେଟା ଦଳି ଦଳି।
ଆଳୁ ଦେଇଦେବି।
ଆଳୁ ଦେଇଦେବା।
ଆଳୁ
ଆଳୁ ବି ଟିକେ ସିଝିବା ଦରକାର ନା।
ଆଳୁ ଏଥର ଦେଇଦିଅ।
ଆଳୁ ବି ଦେଇଦିଅନ୍ତୁ, ସିଝିବା ଦରକାର। ଧୀରେ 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 ପକେଇ।
ବୁଲେଇ ପକେଇଦେ, ବୁଲେଇ।
ଆଉ ବୋଲା, ଏଇଟା ପଛ ହେଇଗଲା।
ଏଟା କଣ ଆଜି ପୋଷ୍ଟ ହବ କି ୟୁଟ୍ୟୁବରେ? ଲାଇକ୍ କରିଦେବ ନା।
ମତେ ଲାଗୁଛି ଆଉ ଟିକେ ଝୋଳ ହେଇପାରନ୍ତି।
ହଁ, ଆଳୁ ଟାଇମ୍ ନବ।
ନା।
ର, ସେଠି ଝୋଳଟା ଇଏ ହବ ନା।
ଦିଅ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଏଇଠି ବସା, ଏଇଠି ବସା, ଏଇଠି ଏଇଠି ଏଇଠି।
ଇଏ ସେ ତେଲ ଫେଲ ଫୁଟିକି ଏକଦମ ଆସୁନି, ଚର୍ବିଟା ମେଲ୍ଟ ହେଇଗଲା।
ହଁ, ହଉ।
ଆମେ ଯେ ଏତେ ଗରମ କଲେ ଚର୍ବିଟା ମେଲ୍ଟ ହେଇଗଲା।
ନା ନା, ଚର୍ବି ପୁରା ଠିକ ଅଛି।
ସେଟାକୁ ବାଁକୁ ଆଣ, ବାଁକୁ ରଖ।
ଭଦ୍ର।
ଛାଣି ଦେଇକି ତାପରେ ନହେଲେ କାଢିକି ପିପି ସେଠି ଦିଅ ଛାଡ଼।
କିଶୋର ନନାର ମାଂସ ଦୋକାନ, ଦୂରଦର୍ଶନ କେନ୍ଦ୍ର ପାଖ, ଭୁବନେଶ୍ୱର, ଆପୋଲୋ ହସ୍ପିଟାଲ ପଛ।
ସିଆଡ଼େ ପଳେଇଲା।
ଏଇଟା କାହା ଥାଳିଟା? ଏ ଥାଳିଟା କାହାର?
କାଳୀ ମହାଲକ୍ଷ୍ମୀ।
ତମେ
ଏ ମଙ୍ଗଳିଆ
ଏଇଟା ବାଢିବା ନନା କେରକ ନେଇ ନେଇ ମଝିରେ ଯିବା, ବାଢି ବାଢି ଯିବା।
ହଁ।
ପତ୍ର ପକେଇଦେବି ନା ଆଉ ସମସ୍ତଙ୍କର ବି?
ହଁ, ପକେଇ ସବୁ ଏକାଥରେ ସବୁ ପକେଇ ଦିଅ।
ହଁ, ଦେଇଛି।
ପୁରା ଏଇଟା ବଢିଆ ହେଲା ଜାଗାଟା।
ସିଆଡ଼େ ପଳେଇଲା।
ଏଇଟା କାହା ଥାଳିଟା? ଏ ଥାଳିଟା କାହାର?
କାଳୀ ମହାଲକ୍ଷ୍ମୀ।
ତମେ
ସେ ପିପି ଶିଖି କହିବେ ଦୋଲନା ଖାଇଯାଅ ଖାଇଯାଅ।
କଥାରେ ଅଛି, ମା ବୋଝେ ନା ଗାନରେ କଷ୍ଟ, ବୁଝିବେ କି ଆର ପରେ। ଯେ ଖାଇସାରିକି ଆଜ୍ଞା ଗୀତ ଗାଇବା ସମ୍ଭବ ହୁଏନି। ତ ଯାଉ ଯାଉ, ଗୋଟେ ଛୋଟ ଝୁମର ଗୀତଟେ ଗାଇବା। ମୟୂରଭଞ୍ଜର ଝୁମର ବାଜା ଝୁମର ଗୀତ ପାଇଁ ପ୍ରସିଦ୍ଧ ଛଉ ନାଟ ଝୁମର ଗୀତ। ଆସନ୍ତୁ, ଝୁମର ଗୀତଟା ଶୁଣିବା। ଓ ଆରେ ମୟୂରଭଞ୍ଜର ଜିଲ୍ଲାରେ ଏ ତ ମୟୂର।
ମାଦଲର ତାଲେ ତାଲେ ଝୁମର ନାଚିଗଲା। ହୋ ଲା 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 ଲା। ଆରେ ଝୁମର ନାଚିଲା ଭାଇ, ମାଦଲ ବାଜିଲା। ଆରେ ଝୁମର ନାଚିଲା ଭାଇ, ମାଦଲ ବାଜିଲା ରେ। ଗିଦା ଗିଦା ଗିଡ଼ି ଦା ଦା ଗିଡ଼ି ଦା ଦା ପାଦ ନାଚିଲା। ଗିଦା ଗିଦା ଗିଡ଼ି ଦା ଦା ଗିଡ଼ି ଦା ଦା ପାଦ ନାଚିଲା। ମୟୂରଭଞ୍ଜ ଜିଲ୍ଲାରେ ଭାଇ ଝୁମର ନାଚିଲା। ମୟୂରଭଞ୍ଜ ଜିଲ୍ଲାରେ ଭାଇ ଝୁମର ନାଚିଲା। ଗିଡ଼ି ଦା ଦା ଗିଡ଼ି ଦା ଦା ବାଜା, ଗିଡ଼ି ଦା ଦା ଗିଡ଼ି ଦା ଦା ମାଦଲ ବାଜା। ମକର ଯାତରା ଆସୁଛେ, ଯିମା ଯିମା ବୋଲି ଚଲି, ସହର ସହରେ ଯାଉଛେ, ଘନ ଘନ ଆସିବନି। ମୟୂରଭଞ୍ଜର ଜିଲ୍ଲା ମକର ପରବ ଆଇଲା। ସରିଗଲା ଚାଲିଗଲା ରେ, ପାଦ ଝୁମି ଝୁମି ଗଲା। ନିଶାରେ ନିଶାରେ ମତେ ପାଗଲ କଲା। ନିଶାରେ ନିଶାରେ ମତେ ପାଗଲ କଲା। ଗିଦା ଗିଦା ଗିଡ଼ି ଦା ଦା ଗିଡ଼ି ଦା ଦା ମାଦଲ ବାଜିଲା। ଗିଡ଼ି ଦା ଦା ଗିଡ଼ି ଦା ଦା ମାଦଲ ବାଜିଲା। ମାଦଲର ତାଲେ ତାଲେ ପାଦ ନାଚିଲା। ମାଦଲର ତାଲେ ତାଲେ ପାଦ ନାଚିଲା। ଝୁମରା ରେ ଝୁମରା ରେ ଝୁମର ବାଜିଲା। ଝୁମରା ରେ ଝୁମରା ରେ ଝୁମର ବାଜିଲା।
गिरजा झुमर बाजिला, गिरजा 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 झुमर बाजिला, गिरजा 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 झुमर बाजिला। मयूरभଞ୍ଜ ଜିଲ୍ଲାରେ ଭାଇ ଝୁମର ଲାଗିଲା, ମୟୂରଭଞ୍ଜ ଜିଲ୍ଲାରେ ଭାଇ ଝୁମର ଲାଗିଲା। ଝୁମା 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 ଗୀତ ଗାଇଲା। गिरजा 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 गिरजा।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ସ୍ୱାଦମଧୁପ ରମା ଶମ୍ଭୋର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଦୁଃଖୀ ମଣିଷର ଇଜତ କେତେ ନା
ବାପା କୁଆଡ଼େ ଗଲେ କି? ସେଇଠି।
ମହତ କେତେ। ମୋ ପାଇଁ ତେଣୁ ଦୁଃଖୀ ମଣିଷ ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ